ସୀମାରେ ପୁଣି ଡ୍ରାଗନର ଦାଦାଗିରି। ପ୍ରକୃତ ନିୟନ୍ତ୍ରଣ ରେଖାରେ 10ଟି ନୂଆ ବାୟୁସେନା ଘାଟି ନିର୍ମାଣ କରିଛି ଚୀନ। ଦୁଇ ଦେଶ ମଧ୍ୟରେ ବାରମ୍ବାର କଥାବାର୍ତ୍ତା ଚାଲିଥିବା ସତ୍ତ୍ୱେ ଚୀନର ଏହି ସାମରିକ ଘାଟି ନିର୍ମାଣକୁ ନେଇ ଚିନ୍ତାବ୍ୟକ୍ତ କରିଛି ଭାରତ। ଲଦାଖ, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ ବିଭିନ୍ନ ସୀମାରେ ଏହି ଘାଟିଗୁଡ଼ିକୁ କୌଶଳଗତ ପର୍ଯ୍ୟାଲୋଚନା ପରେ ନିର୍ମାଣ କରାଯାଇଛି। ଏହାଯୋଗୁଁ ଭାରତ ପ୍ରତି ଚୀନର ଶତ୍ରୁଭାବାପନ୍ନ ଆଭିମୁଖ୍ୟ ପ୍ରକାଶ ପାଇଛି। ଲଦାଖରେ ଶାନ୍ତି ଓ ସ୍ଥିରତା ରକ୍ଷା ଲାଗି ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ ସାମରିକ ଘାଟି ନିର୍ମାଣ ଯୋଗୁଁ ଭାରତର ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଉଛି। କେନ୍ଦ୍ର ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଲଦାଖ, ଉତ୍ତରାଖଣ୍ଡ ଓ ଅରୁଣାଚଳ ପ୍ରଦେଶରେ ସୀମାନ୍ତ ଉତ୍ତେଜନା ହ୍ରାସ ଲାଗି ବହୁବାର କଥା ହୋଇଛି। ମାତ୍ର ସୀମାରେ ବାୟୁସେନା ଘାଟି ନିର୍ମାଣ ହେବା ଦ୍ୱାରା ସମସ୍ତ କଥାବାର୍ତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଟ୍ ସ୍ପ୍ରିଙ୍ଗସ୍ ଓ ଡେପସାଙ୍ଗ ପ୍ଲେନ୍ସକୁ ନେଇ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ଗଲୱାନ ଉପତ୍ୟକା, ପଙ୍ଗଙ୍ଗ ହ୍ରଦ ଓ ଗୋଗ୍ରାରେ ସ୍ଥିତି ସ୍ୱାଭାବିକ ରହିଛି। ଚୀନ ସୀମାନ୍ତକୁ ଲାଗି ଭାରତ 73ଟି ରୋଡ କାର୍ଯ୍ୟକ୍ରମ କରିଛି।